ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ପ୍ରଚୁର। ଆଜି ସେ ଆମମାନଙ୍କୁ ସୁସ୍ଥ ଶରୀରରେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ହେତୁ ଆମମାନେ ବଞ୍ଚି ରହିଛୁ। ତାଙ୍କର ଅନୁଗ୍ରହ ବିନା ଗୋଟିଏ ପାଦ ମଧ୍ୟ ଘୁଞ୍ଚିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କ ପାଇଁ ମନୋଯୋଗୀ ଅଟନ୍ତି। ସେ ଆମମାନଙ୍କର ଯତ୍ନ ନିଅନ୍ତି। ଜୀବନଯାତ୍ରାର ସବୁ ପରିସ୍ଥିତିରେ ସେ ଆମମାନଙ୍କ ସହିତ ଗମନ କରନ୍ତି। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ପ୍ରେମ ସହିତ ଆଉ କୌଣସି ପ୍ରେମକୁ ତୁଳନା କରାଯାଇ ନପାରେ। ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଆଉ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ପାଇଁ ସେଇ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ନିର୍ଦ୍ଦୋଷ ଥିଲେ, ତଥାପି ସାରା ଜଗତର ପାପର ଭାର ନିଜ ଉପରେ ବହିନେଲେ। ଅତ୍ୟାଚାରିତ ହେଲେ, ଲାଞ୍ଛିତ ହେଲେ, ଅପମାନିତ ହେଲେ, ତିରସ୍କୃତ ହେଲେ, ତଥାପି ସେ ମୁଖ ଫିଟାଇଲେ ନାହିଁ। ପ୍ରାର୍ଥନା କଲେ, ପିତା, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶ ଉପରେ ମୃତ୍ୟୁବରଣ କରିବା ଦ୍ୱାରା ଆମମାନଙ୍କ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କଲେ। ଆମମାନଙ୍କୁ ସେଇ ପରିତ୍ରାଣର ସ୍ୱାଦ ଅନୁଭବ କରିବା ପାଇଁ ଦେଲେ ଏବଂ ସେଇ କ୍ରୁଶ ଉପରେ ସେଇ ଚୂଡ଼ାନ୍ତ ପ୍ରେମ ପ୍ରଦର୍ଶନ କଲେ। ତଥାପି ଏଇ ଜଗତ ତାଙ୍କୁ ଚିହ୍ନିଲା ନାହିଁ, ମନୁଷ୍ୟ ତାଙ୍କୁ ଜାଣିଲା ନାହିଁ। ଦୀର୍ଘ ବର୍ଷ ଧରି ଜଗତରେ ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କର ଉପଦେଶ କାହା ମନରେ ରେଖାପାତ ସୃଷ୍ଟି କଲା ନାହିଁ। ପରିଶେଷରେ ତାଙ୍କୁ ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ମୃତ୍ୟୁବରଣ କରିବାକୁ ହେଲା। ତାଙ୍କର ପ୍ରେମ ବିଷୟ ଯେତେବେଳେ ଆମମାନେ ଚିନ୍ତା କରୁ, କି ପ୍ରକାର ପ୍ରେମ ସେ, ବାକ୍ୟରେ ମଧ୍ୟ ଲେଖାଯାଏ, ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରଭୁ ଯୀଶୁ କହିଲେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। କିପରି ଆମମାନେ ପ୍ରେମ କରିପାରିବା? ପ୍ରେମର ପରିଭାଷା କ'ଣ? ଆମମାନଙ୍କର ପ୍ରତିବାସୀମାନଙ୍କୁ, ଆମମାନଙ୍କର ବନ୍ଧୁ ପରିଜନଙ୍କୁ, ଆମମାନଙ୍କର ମଣ୍ଡଳୀରେ ଥିବା ସହମାନବକୁ ଆମମାନେ କିପରି ଭାବରେ ପ୍ରେମ କରୁ? ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚରଣ, ଆମମାନଙ୍କର ଜୀବନ ଦ୍ୱାରା ଆମମାନେ କ'ଣ ପ୍ରଭୁଙ୍କର ସେଇ ପ୍ରେମକୁ ପ୍ରକାଶ କରିପାରୁଛୁ କି? ପ୍ରେମ ବିଷୟରେ ସୁନ୍ଦର ଭାବରେ ଲେଖାଯାଏ, ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ। ମୋର ପ୍ରିୟମାନେ, ପ୍ରେମର ଅନୁସରଣ କରିବା ସହିତ ସେ ଆତ୍ମିକ ଦାନ ପାଇବା ନିମନ୍ତେ ଆମମାନେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁଙ୍କଠାରୁ ଜ୍ଞାନ ଭିକ୍ଷା କରୁ, ପ୍ରଭୁ, ତୁମେ ଆମକୁ ତୁମ ଜ୍ଞାନରେ ପରିପୂର୍ଣ୍ଣ କର, ତୁମର ଚାଳନା ଦିଅ, ଯେପରି ଆମମାନେ ତୁମକୁ ଆମମାନଙ୍କର ଜୀବନ ଦ୍ୱାରା ପ୍ରକାଶ କରିପାରିବୁ। ଈଶ୍ୱର ପ୍ରେମମୟ, ଦୟାଳୁ, କ୍ରୋଧରେ ଧୀର ଓ ଅତ୍ୟନ୍ତ ମହାନ। ତାଙ୍କର ପଥ ଦେଖାଇବା ପରିବର୍ତ୍ତେ ସେ ଆମକୁ ତାଙ୍କ ଉପସ୍ଥିତିର ଭରସା ଦେଇଛନ୍ତି। ତାଙ୍କର ମହିମା ଦେଖାଇବା ପରିବର୍ତ୍ତେ ତାଙ୍କ ଦୟାରେ ସବୁକିଛି ଉତ୍ତମତା ଆମ ଜୀବନ ଯାତ୍ରାରେ ଢାଳି ଦେଇଛନ୍ତି। ମୁଖ ଦେଖାଇବା ପରିବର୍ତ୍ତେ ଆମ ସମ୍ମୁଖରେ ସେ ଗମନ କରୁଛନ୍ତି। ଦୃଢ଼ ବିଶ୍ୱାସ ଓ ଭରସାଶୀଳ ଜୀବନ କାଟିଲେ ଆମେ ମଧ୍ୟ ଏ ଜଗତରେ ବିଜୟୀ ଜୀବନ କାଟିପାରିବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସମସ୍ତଙ୍କୁ ପ୍ରେମ କଲେ, ଆଉ ସେଇ ପ୍ରେମକୁ ଆମମାନେ ମଧ୍ୟ ଅନ୍ୟମାନଙ୍କ ସହିତ ବାଣ୍ଟିବା। ଯେତେବେଳେ ଅନ୍ୟମାନେ ସେଇ ପ୍ରେମର ପରିଚୟ ପାଇବେ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପରିଚୟ ପାଇବେ ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଆସୁ ଆମମାନେ ପ୍ରଭୁଙ୍କଠାରେ ନିଜ ନିଜକୁ ସମର୍ପଣ କରୁ, ପୁଣି ସେ ଦେଖେଇ ଯାଇଥିବା ପ୍ରେମକୁ ଜୀବନରେ ଧାରଣ କରି ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଜୀବନ ଦ୍ୱାରା ସେଇ ପ୍ରେମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଗୀତଟିଏ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ହିଁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସେବା କରିବି, ତୁମରି ସେବା କରିବି, ମୁଁ ତୁମ ସେବା କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସ୍ତୁତି କରିବି, ତୁମରି ସ୍ତୁତି କରିବି, ମୁଁ ତୁମ ସ୍ତୁତି କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ, ପଛେଇବି ନାହିଁ, ପଛେଇବି ନାହିଁ। ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ, ପଛେଇବି ନାହିଁ, ପଛେଇବି ନାହିଁ।